ମଡେଲ ହବ୍ ତରଫରୁ ଓଡ଼ିଶା ଫ୍ୟାସନ ରନୱେ ୱିକ୍ ଆଣ୍ଡ କଳିଙ୍ଗ ଆୱାର୍ଡର ପ୍ରଥମ ପର୍ବ ଭୁବନେଶ୍ୱର ସ୍ଥିତ ରିଚି ରେସିଡେନ୍ସି ଠାରେ ବେଶ୍ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଫ୍ୟାସନକୁ ନେଇ ଯୁବବର୍ଗମାନଙ୍କ ଭିତରେ ଏକ ନୂଆ ଉତ୍ସାହ ସୃଷ୍ଟି କରିବା ସହ ଏହାର ସ୍ୱତନ୍ତ୍ରତା ତଥା ପାରମ୍ପରିକ ଶୈଳୀ ସହ ଆଧୁନିକତା ଓ ସୌନ୍ଦର୍ଯ୍ୟକୁ ନେଇ ଏକ ଭିନ୍ନ ଦିଗ ଦେବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ପ୍ରତିଷ୍ଠାତା ଯୁବ ମଡେଲ ତଥା ଅଭିନେତା ଆଶୁତୋଷ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ କଳିଙ୍ଗ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭାରତୀୟ ପ୍ରଶାସନିକ ଅଧିକାରୀ ଡକ୍ଟର ପାର୍ଥସାରଥୀ ମିଶ୍ର, ରାଜଦୀପ ମହାପାତ୍ର, ମିଷ୍ଟ୍ରେସ୍ ସୁଚରିତା ରଥ, ମିଷ୍ଟର ରାହୁଲ ସ୍ୱାଇଁ, ଅନ୍ତରାଷ୍ଟ୍ରୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ନୃତ୍ୟଗୁରୁ ଶ୍ରୀ ଶାଶ୍ୱତ ଯୋଶୀ ସମେତ ଓଲିଉଡ ଅଭିନେତ୍ରୀ ଜାଗୃତି ରଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଷ୍ଠିତ ଫ୍ୟାସନ ଡିଜାଇନର ମାନେ ଯୋଗ ଦେଇଥିଲେ। ସମ୍ବଲପୁରୀ ହବ୍, ଗୋଗ୍ଲିସ୍ ଆଉଟଫିଟ୍, ଗ୍ଲାମ୍ ଆଣ୍ଡ ଗାଇଟି ଓ ଆଇଏନ୍ଆଇ ଏଫଡିର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ମଡେଲ ହବ୍ ତରଫରୁ କିଛି ମଡେଲ ଆସନ୍ତା ଡିସେମ୍ବର 25 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ନ୍ୟାସନାଲ ଫ୍ୟାସନ ଶୋରେ ଅଂଶଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। ଅସ୍ମିନ ଜେନା, ଲଭ୍ୟାଦତ୍ତା ପାତ୍ର, ପ୍ରିୟଶା ଜେନା, ଐଶ୍ୱର୍ଯ୍ୟା ସାହୁ ଓ ଡିଜାଇନର ସାଇ ଶିଖା ଏଥିପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ବୋଲି ମଡେଲ ହବ୍ର ପ୍ରତିଷ୍ଠାତା ଆଶୁତୋଷ ପଟ୍ଟନାୟକ କହିଛନ୍ତି।
ପ୍ରଥମତଃ କହିବି, ମୁଁ ତ ଗୋଟେ ମଡେଲ। ମଡେଲ ମାନଙ୍କୁ କେମିତି ଉପରକୁ ନେବା, ସେ ଗୋଟେ ମଡେଲ ହିଁ ଲକ୍ଷ୍ୟ କରେ ଯେ ଗୋଟେ ମଡେଲ କେମିତି ଉଠେ। କାରଣ ଯେଉଁ ମଡେଲ ମୁଁ ଷ୍ଟ୍ରଗଲ୍ କରିକି ମୋ ଲାଇଫ୍ରେ 5 ବର୍ଷ ପରେ ମୁଁ ଆସିଛି, ଆଜି ମୁଁ ଗୋଟେ ଅର୍ଗାନାଇଜର ହେଇପାରିଛି, ଅନ୍ୟ ସମସ୍ତଙ୍କ ଭଲ ପାଇବା ପାଇପାରୁଛି। ବାସ୍ ସେମିତି ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ବାସ୍ ମୋ ଭଳିଆ ମଡେଲ୍ସ ମାନଙ୍କୁ ଉପରକୁ ନେଇକି ଯିବି, ସେଇଟା ମୁଁ ଚାହେଁ। ବାସ୍ ମୋର କିଛି ଦରକାର ନାହିଁ, ବାସ୍ ମୋ ଓଡ଼ିଶା ଯେଉଁ ମଡେଲ୍ସ ମାନେ କେମିତି ଉପରକୁ ଯାଆନ୍ତି, ତାଙ୍କ ନାଁ କରନ୍ତି।
ବହୁତ ଖୁସି ଲାଗୁଛି। ମୁଁ ତ ଆଶୁତୋଷକୁ ଡେଫିନେଟଲି thank you କହିବି ଯେ ଏମିତି ଗୋଟେ ପ୍ଲାଟଫର୍ମ ଦେଉଛି ମଡେଲ୍ସ, ଡିଜାଇନର୍ସ, ଯାହା ବି ଯେଉଁମାନଙ୍କ ପାଇଁ, ୟୁଥ୍ମାନଙ୍କ ପାଇଁ। ତ definitely I am very thankful to him and ଆଗକୁ ଏମିତି ହିଁ ସେ ଆହୁରି ଆଗକୁ ବଢ଼ୁ ଆଣ୍ଡ ଆମେ ଆହୁରି ବହୁତ ବଡ଼ ବଡ଼ ଶୋଜ୍ ନେଇକି ଆସିବୁ, ସେଇଟା ହିଁ ମୁଁ ଆଶା କରିବି। ଆଣ୍ଡ ଆଜିର ଶୋଜ୍ ବି ବହୁତ ବହୁତ ବଢ଼ିଆ ଥିଲା।
ଆଜି ଆମେ ଯେଉଁ ଜାଗାରେ ଉପସ୍ଥିତ ଅଛୁ, ଏଇଟା ଗୋଟେ ବହୁତ ହି fashion and glamour event. Odisha runway fashion ଯେଉଁଟା ତାର ସିଜନ୍ 1 କମ୍ପ୍ଲିଟ୍ କରିଛି ଆଣ୍ଡ ଏଇ ଏଡିସନ୍ 1ରେ ମୋତେ ଉପସ୍ଥିତ ରହିକି ବହୁତ ଖୁସି ଅନୁଭବ ହେଉଛି, କାରଣ ଏଇଟା ଏମିତି ଗୋଟେ ପ୍ଲାଟଫର୍ମ ମଡେଲ ହବ୍ ଯେଉଁଟା ତିଆରି କରିଛନ୍ତି ଆଶୁତୋଷ ପଟ୍ଟନାୟକ, ଯେଉଁଟା ତିଆରି କରିଛନ୍ତି। ଏଠି କେବଳ ଡିଜାଇନର ମାନେ ନାହାନ୍ତି, ଏଠି କେବଳ ମେକଅପ୍ ଆର୍ଟିଷ୍ଟ ନାହାନ୍ତି, ଏଠି ଟ୍ୟାଲେଣ୍ଟର ଯେଉଁ ସନ୍ଧାନରେ ଆମେ ଆସିଥିଲୁ, ସେ ଟ୍ୟାଲେଣ୍ଟେଡ଼ ଛୁଆମାନେ, ସେ ଟ୍ୟାଲେଣ୍ଟେଡ଼ ମଡେଲ ମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ନେଇକି ଗୋଟେ ବହୁତ ସୁନ୍ଦର ରନୱେ ଆପଣ ଦେଖିପାରୁଥିବେ। ଏଠି ଲେଖା ହେଇଛି ଓଡ଼ିଶା ଫ୍ୟାସନ୍ ରନୱେ ୱିକ୍ ଏଡିସନ୍ 1। ତ ଏଇଟା ଗୋଟେ ବହୁତ ସୁନ୍ଦର କନସେପ୍ଟ ଆଣ୍ଡ ଯେଉଁ କନସେପ୍ଟରେ ସବୁ ଆର୍ଟିଷ୍ଟ ମାନେ ଏକାଠି ହେଇପାରିଛନ୍ତି। ଆଣ୍ଡ ବିଙ୍ଗ ଏ ବ୍ରାଣ୍ଡ, ମୁଁ କହିବି ଯେ ମୁଁ ନିଜେ ଏଠି ଉପସ୍ଥିତ ରହିକି ମୋର ପ୍ରଡକ୍ସନ୍ ହାଉସ୍ ହଉ କିମ୍ବା ମୋର ଯେଉଁ ଟ୍ୟାଲେଣ୍ଟ ଅଛନ୍ତି, ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟରେ ଆମେ ଥିଲୁ, ରାଷ୍ଟ୍ରକଳା ମୋର ଅର୍ଗାନାଇଜେସନ୍ ୟାଙ୍କ ସାଙ୍ଗେ ଆଟାଚ୍ ଥିଲା। ତ ଆମେ ବହୁତ ହି ଖୁସି ଅଛୁ, କାରଣ ଏଠି ପ୍ଲାଟଫର୍ମ ତ ମିଳିଲା ଆର୍ଟିଷ୍ଟମାନଙ୍କୁ, ତା ସାଙ୍ଗରେ କଳିଙ୍ଗ ଆୱାର୍ଡ଼ର ଯେଉଁ ସିଜନ୍ 1 ଆରମ୍ଭ ହେଇଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ସମସ୍ତଙ୍କୁ ଅନର କରାଯାଇଛି। So I think it's the biggest achievement. ସମସ୍ତଙ୍କୁ ଏକାଠି କରିବା, ସମସ୍ତଙ୍କୁ ଏମ୍ପାୱାର କରିବା, ସମସ୍ତଙ୍କୁ ଏନକରେଜମେଣ୍ଟ କରିକି ଗୋଟେ ନୂଆ ପ୍ଲାଟଫର୍ମ ଦେବା, I think it is wonderful idea and ଏଇଭଳିଆ କ୍ରିଏଟିଭ୍ ଆଇଡ଼ିଆ ଯେଉଁଠି ଥାଏ, ମୁଁ ନିଜେ ସେଇଠି ଥାଏ। And I wish you all a advance happy new year and ସମସ୍ତଙ୍କୁ ନମସ୍କାର।
ବହୁତ ଭଲ ଲାଗୁଛି। ଏଠି ଓଡ଼ିଶା ଫ୍ୟାସନ୍ ରନୱେ ୱିକ୍ ଚାଲିଛି, ଯାହାକୁ ଅର୍ଗାନାଇଜ୍ କରିଛନ୍ତି ଦ ମଡେଲ୍ସ ହବ୍। ଫାର୍ଷ୍ଟ କଥା ତ ଏଇ ଯେଉଁ ପ୍ଲାଟଫର୍ମଟା ତିଆରି ହେଇଛି, ତାର କନସେପ୍ଟଟା ହିଁ ବହୁତ ୟୁନିକ୍, ଯେହେତୁ ଏଠି ଛୋଟ ପିଲାମାନେ ବି ର୍ୟାମ୍ପ ଲିଡ୍ କରିପାରିବେ ଆଣ୍ଡ ସବୁ ୟଙ୍ଗ ଜେନେରେସନ୍ସ ପାଇଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଟ୍ରାନ୍ସ କମ୍ୟୁନିଟି ପାଇଁ ବି ଏଠି ଗୋଟେ ପ୍ଲାଟଫର୍ମ ମିଳିଛି। ତ ଯେଉଁମାନେ ପ୍ରଫେସନାଲି ମଡେଲ୍ସ, ତାଙ୍କ ପାଇଁ ତ ବହୁତ ପ୍ଲାଟଫର୍ମ ମିଳେ, ବଟ୍ ଯେଉଁମାନେ ସ୍କୋପ୍ ପାଇପାରୁନାହାନ୍ତି, ତାଙ୍କ ପାଇଁ ଏମିତି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିବା, ଏଇଟା ବହୁତ unique concept.
Bureau report, ସମ୍ଭବ ଟିଭି ଓଡିଆ।